ବର୍ଷକ 12 ମାସ 6 ଋତୁ। ଆଉ ଋତୁଚକ୍ର ପରିବର୍ତ୍ତନରେ ଏବେ ଧରାପୃଷ୍ଠରେ ବିଜେ ଋତୁରାଜ ବସନ୍ତ। ଆଉ ଏଇ ବସନ୍ତରେ ବଦଳି ଯାଇଛି ପ୍ରକୃତି। ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଆମ୍ବ ବଉଳ। କବି ପ୍ରାଣରେ ଭରିଦେଉଛି ଉନ୍ମାଦନା। ଏଥିସହିତ ସମ୍ପୂର୍ଣ୍ଣ ପରିବେଶକୁ ମହକାଉଛି ବଉଳର ବହଳିଆ ବାସ୍ନା। ଏ ଦୃଶ୍ୟ ଯେତିକି ମନୋରମ, ସେତିକି ହୃଦୟସ୍ପର୍ଶୀ। ବଉଳକୁ ଦେଖି କବିଙ୍କ ମୁହଁରୁ ଝରି ପଡୁଛି କବିର କବିତା।
ଫଗୁଣ ଆଉ ଆମ୍ବ ବଉଳ ଉଭୟ ପରସ୍ପରର ପରିପୂରକ। ପ୍ରେମ ଷୋଳପଣ, ବିଶ୍ୱାସର ମଧୁବନ, ଇଏ ହେଉଛି ଆମ୍ବ ବଉଳ। ସ୍ୱପ୍ନ ଆଉ ସ୍ୱପ୍ନହୀନତାର ଦୁଆର ଭିତରେ ସେ ପ୍ରେମର ବାସ୍ନା ନେଇ ଆସେ ଆଉ କବାଟ ଠକ୍ ଠକ୍ କରେ। ମନର ଦରଜା ଆପେ ଆପେ ଖୋଲିଯାଏ। କବିଟିଏ ଭାବପ୍ରବଣ ହୁଏ, ସ୍ୱପ୍ନ ଦେଖେ। ତା ଆଖପାଖର ପୃଥିବୀକୁ ସିଏ ନିରାଶାର ଅନ୍ଧାର ଭିତରୁ ଆଶାର ସୂର୍ଯ୍ୟୋଦୟ ଆଡ଼କୁ ଟାଣି ନିଏ ଏଇ ଆମ୍ବ ବଉଳର ମଧୁର ବାସ୍ନାରେ।
ଋତୁରାଜ ବସନ୍ତ, ଫଗୁଣ ମାସ। ଏହି ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ ଆମ୍ବ ବଉଳ। ଏ ଦୃଶ୍ୟ ଯେତିକି ମନୋରମ, ସେତିକି ହୃଦୟସ୍ପର୍ଶୀ। ଆମ୍ବ ବଉଳର ବାସ୍ନା, କୋଇଲିର କୁହୁତାନ ବାଟୋଇର ମନକୁ ଅଧିକ ରୋମାଞ୍ଚିତ କରିଥାଏ। ବଉଳ ସୃଷ୍ଟି କରେ ମନରେ ଭାବନା। ପେନ୍ଥି ପେନ୍ଥି ଆମ୍ବ ବଉଳକୁ ଦେଖି କବି ସୃଷ୍ଟି କରେ ସୁନ୍ଦର ସୁନ୍ଦର ରଚନା।
ରାସ୍ତାରେ ଯାଉଥିବା ପଥିକ କ୍ଳାନ୍ତ ଦୂର କରିବା ପାଇଁ ଯେତେବେଳେ ଆମ୍ବ ଗଛ ମୂଳରେ ବସି ପଡ଼ନ୍ତି, ସେତେବେଳେ ବଉଳର ବାସ୍ନା ଆଣିଦିଏ ଅସୁମାରୀ ତୃପ୍ତି। ଆମ୍ବ ବଉଳ ମଧ୍ୟରୁ ଭାସି ଆସୁଥିବା କୋଇଲିର କୁହୁ କୁହୁ ସ୍ୱର ବାଟୋଇର ମନକୁ ଅଧିକ ରୋମାଞ୍ଚିତ କରିଦିଏ। ପିଲାଦିନର ଅନେକ ସ୍ମୃତିକୁ ମନେ ପକାଇବା ସହ କ୍ଷଣିକ ପାଇଁ ହେଉ ପଛେ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଭୁଲିଯାଆନ୍ତି ପଥିକ।
ଆସନ୍ତୁ, ସେଇ ଆମ୍ରକୁଞ୍ଜ ଆମ୍ବ ବଉଳ ତଳେ ବସି ଆମେ ପାରସ୍ପରିକ ଭାଇଚାରା ବାଣ୍ଟିବା ପାଇଁ ନେବା ବଜ୍ର ଶପଥ, ଯେଉଁଥିରେ ନଥିବ ଅନ୍ୟାୟ ଅଶାନ୍ତିର ବାଡ଼ବାଗ୍ନି, ଥିବ ଖାଲି ଶାନ୍ତି, ମୈତ୍ରୀ ଓ ପ୍ରେମର ଜ୍ୱଳନ୍ତ ପ୍ରଦୀପ।
ମୋର ମନେ ପଡ଼ୁଛି, ଛୋଟ ଦିନେ, ପିଲାଦିନେ ଗାଁରେ ଆମର ଚାଳ ଘର ଥିଲା। ଘର ପାଖରେ ଆମ୍ବ ତୋଟା। ସେ ଆମ୍ବ ତୋଟାରେ ସପ ଖଣ୍ଡେ ବା ମଶୁରା ଖଣ୍ଡେ ପାରିକି ଶୋଇବାର ଯେଉଁ ମଜା, ଯେଉଁ ଭୁରୁ ଭୁରୁ ବାସ୍ନା ବଉଳ ପେନ୍ଥାର, କୋଇଲିର ଯେଉଁ କୁହୁତାନ ମନ କିଣି ନିଏ, ଚମତ୍କାର ଲାଗେ। ଏବେ ବି ସେ କଥା ମନେ ପଡ଼ିଲେ ବେଳେବେଳେ ମଣିଷ ଭାବବିହ୍ୱଳ ହେଇଯାଏ। ବସନ୍ତ ତ ନିଆରା, ନା ଶୀତ ଅଛି ନା ପ୍ରଚଣ୍ଡ ଖରା ଅଛି। ଏଇ ପରିବେଶରେ ମନ ଟିକେ ଉତ୍ଫୁଲ୍ଲିତ ହୁଏ।
ସୃଷ୍ଟି ବଡ଼ ବିଚିତ୍ର। ଏଠି ଫୁଲ ଅଛି, କୁହାଯାଉନି ଫୁଲ। ଫୁଲ ବଦଳରେ ଆସିଛି ଆମ୍ବ ବଉଳ। ଶୀତ ଋତୁର ମାଘ ମାସରେ ଏମାନଙ୍କର ଦୃଶ୍ୟମାନ। ବସନ୍ତ ଋତୁର ଆଗମନରେ ଆମ୍ବ ଗଛରେ କଅଁଳିଆ ପତ୍ର ସହ ପେନ୍ଥା ପେନ୍ଥା ଆମ୍ବ ବଉଳ ସଭିଙ୍କ ମନ ଜିଣିନିଏ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।